ଜୟ ଜଗନ୍ନାଥ। ଅଭିପ୍ରିୟାର ନେକ୍ସଟ ପାର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଭୁଲ କରିବା ବହୁତ ସହଜ, ହେଲେ ସେହି କରିଥିବା ଭୁଲକୁ ସୁଧାରିବା ବହୁତ କଷ୍ଟ। ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କଲେ ଅନେକ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିଥାଏ, ଆଉ ଲୋକଙ୍କ ଟାହି ଟାପରାକୁ ସହି ମଧ୍ୟ ନୀରବ ରହିବାକୁ ପଡ଼ିଥାଏ। ପ୍ରିୟା ଜାଣ ଅଜାଣତରେ ଭୁଲ ତ କରିଯାଇଥିଲା। ଆଶୁ ସାଙ୍ଗମାନେ ତାକୁ ତା ନାଁରେ ଚିଡ଼ାଉଥିଲେ ଦେଖି କଷ୍ଟ ମଧ୍ୟ ହେଉଥାଏ ମନକୁ। ଆଶୁ ସାଙ୍ଗସାଥୀଙ୍କ ମେଳରେ ସହଜ ହେଇ ପାରୁନାହିଁ। ଆଶୁକୁ ତ ତା ପାଇଁ ଅପମାନିତ ହେବାକୁ ପଡ଼ୁଛି ଭାବି ଦୁଃଖ ଲାଗୁଥାଏ ପ୍ରିୟାକୁ। ତା ଭୁଲ ପାଇଁ ତା ସାନ ଭାଇକୁ ଭୋଗିବାକୁ ପଡ଼ୁଛି ଭାବି ବହୁତ କଷ୍ଟ ହେଉଥାଏ ମନକୁ। ଅଭି ଲେଖା ପଢ଼ି ମନକୁ ଟିକିଏ ବୁଝେଇ ନେଇଥିଲା କି ତା ଭୁଲର ପରିଣତି ଗୁଡ଼ିକ ସମ୍ମୁଖୀନ ଆସି ପୁଣି ଥରେ ଭାବି ଭାବପ୍ରବଳ ହେଇଯିବାକୁ ବିକଶିତ ହେଉଥିଲା ତାକୁ। ଇଆଡ଼େ ବାପା ମଧ୍ୟ ଅଫିସରୁ ଫେରି ଆସିଲେ ଚିଡ଼ି ଚିଡ଼ି ହୋଇଥାନ୍ତି। କଥା କଥାରେ ରାଗିଯିବେ ମା ଉପରେ। ଚା ଜଳଖିଆ ଦେଇ ଦେଲେ ପଢ଼ି ପଢ଼ି ଥଣ୍ଡା ହେଇଯିବ। ତା ଥଣ୍ଡା ହେଇଯିବା କଥାରେ ଚିଡ଼ି ଉଠିବେ ବାପା। ତେଣୁ କ'ଣ ହେଇଛି, ତୁମେ କାହିଁକି ଆସିଲେ କ୍ଷଣିକ ଭିନ୍ନ ହେଇଯାଉଛ? ମା ଆଉ ତାଙ୍କ କଥା ଶୁଣି ନୀରବୀ ହେଇ କିଛି ନା କିଛି ଶୁଣି ଲଥକିନା ବସିପଡ଼େ ବାପା। ମୁଁ ବା କ'ଣ କରିପାରିବି ଯେ, ଯେତେ ଚେଷ୍ଟା କଲେ ମଧ୍ୟ ଅପମାନିତ ହେବାକୁ ମୁକୁଳି ପାରୁନି ସ୍ମିତା, କହି ଭାବପ୍ରବଳ ହେଇ ମୁଣ୍ଡ ତଳକୁ ପୋତି ବସିପଡ଼େ ବାପା। ଆଉ ମା ନିକଟକୁ ଆସି ବୁଝେଇବେ ତାଙ୍କୁ, ଏମିତି ଭାଙ୍ଗିଗଲେ କ'ଣ ସମସ୍ୟା ପଳେଇଯିବ ଆଖି ଆସୁ ବାପା? ଭୁଲ ତ କରିସାରିଛି ଝିଅ, ଭୋଗିବାକୁ ତ ପଡ଼ିବ ହିଁ, ୟା ଛଡ଼ା କୌଣସି ଉପାୟ ମଧ୍ୟ ନାହିଁ। ମା ବାପା ଜନ୍ମ ସିନା ଦେଇଦିଅନ୍ତି, କର୍ମ ତ ସେମାନେ ଲେଖନ୍ତି। ଜାଣ ଅଜାଣତରେ ହୁଏତ ଆମେ ପ୍ରିୟା ପ୍ରତି ବେଖାତିର ହେଇଗଲେ ବୋଧେ। ଝିଅ ଭଲ ପଢ଼ୁଛି, ନୂଆ ନୂଆଡ଼େ ଧ୍ୟାନ ନାହିଁ ଭାବୁଥିଲେ। ହେଲେ କଲେଜରୁ ଫେରିବା ପରେ କିଛି ଦିନ ଅନ୍ୟମନସ୍କ ରହୁଥିଲା ତ ପାଠ ପାଇଁ ଅଧିକ ପରିଶ୍ରମ କରୁଛି ବୋଲି ଭାବି ବସିଥିଲେ। ସେ ସମୟ ତା ଉପରେ ଧ୍ୟାନ ଦେଇଥିଲେ ହୁଏତ କିଛି ଜାଣିପାରିଥାନ୍ତେ, କିମ୍ବା କମ୍ ନମ୍ବର ଆସିଲା ତ ପାଖରେ ବସେଇ ବୁଝେଇ ପାରିଥାନ୍ତେ। ଶୁଣି ଦୀର୍ଘ ନିଶ୍ୱାସଟେ ନେଲେ ରଞ୍ଜନ ବାବୁ। ଠିକ୍ କହୁଛ ସ୍ମିତା, ସନ୍ତାନମାନଙ୍କ ବାଟବଣା ହେଇଯିବାର ପଛରେ ମା ବାପାଙ୍କ ସେମାନଙ୍କ ଉପରେ ଅଧିକ ବିଶ୍ୱାସ କରିବା କିମ୍ବା ସେମାନଙ୍କ ପ୍ରତି ବେଖାତିର ହେଇଯିବା ହେଇଥାଏ। ହେଲେ ପ୍ରିୟା ଭୁଲ କରି ସାରିଛି। ଭାଗ୍ୟ ଭଲ, ତା ସହିତ କୌଣସି ଅନ୍ୟାୟ ହେଇନାହିଁ। ବର୍ତ୍ତମାନ ମୁଁ ଚାହୁଁଛି ସେ ନିଜକୁ ସଶକ୍ତି କରୁ ଆଉ ଆଗକୁ ବଢ଼ୁ। ଯେତେବେଳେ ଯାଏଁ ସେ ନିଜକୁ ସମର୍ଥନ ନ କରିଛି, ମୁଁ ଶାନ୍ତି ପାଇପାରିବି ନାହିଁ। କହିଦେବାକୁ କମ୍ ସେ କମ୍ ବାପା ପ୍ରତି ଟିକିଏ ଭଲ ପାଇବା ଅଛି ତ ନିଜକୁ ଯୋଗ୍ୟ କରିବା ପାଇଁ ସଂକଳ୍ପବଦ୍ଧ ହେଉ। ସେ ବେଳେ ଯାଏଁ ମୁଁ ତା ସହିତ କୌଣସି କଥାବାର୍ତ୍ତା ହେବାକୁ ଚାହୁଁନାହିଁ। ଶୁଣି କବାଟ ଓଳାଇ ଦେଲେ ଲୁଚି ଯାଉଥିଲା ପ୍ରିୟା। ଆଉ ବାପା ମାଆଙ୍କ ମୁଣ୍ଡରେ ତେଲ ଘଷୁ ଘଷୁ ତାଙ୍କୁ ଆଶ୍ୱସ୍ତ କରିବାକୁ ଚେଷ୍ଟା କରୁଥିଲେ ସବୁବେଳେ। ହେଲେ ବାପାଙ୍କ କଥା ଶୁଣି ବାପାଙ୍କୁ ତା ପାଇଁ ଅଫିସରେ ଅପମାନିତ ହେବାକୁ ପଡ଼ୁଛି ହୃଦୟବୋଧ ହେଉଥିଲା ପ୍ରିୟାକୁ। ଆଶୁ ବାପା ମା ସମସ୍ତେ ଲୋକ ଆଲୋଚନାର ଶିକାର ହେଉଥିଲେ। ମାଆଙ୍କୁ ତ ପଡ଼ିଶା ଘର ଗୀତା ମାଉସୀ ସବୁବେଳେ ଟାହି ଟାପରା କରି ଶୁଣାଉଥିଲେ। କ'ଣ କହୁଥିଲୁ କି ଆଶୁ ମା, ଝିଅମାନଙ୍କ ବେଶୀ ଗେଲବସର ରଖିବା ଭଲ ନୁହେଁ। ସବୁବେଳେ ତା ସହିତ ଗୋଟେ କଟୁରୀ ତ ଶତ୍ରୁତା ରଖିବା ଉଚିତ, ଯାହାଦ୍ୱାରା ବେଶୀ ଉନ୍ନତ ହେଉଛି କି କିଛି ଅଡ଼ୁଆ କରିବା ଭାବିବେ ନାହିଁ। ଆଉ ଇଆଡ଼ୁ ସିଆଡ଼ୁ ମନ କଲେ ଶୀଘ୍ର ଭଲ ଘର ଦେଖି ସଂସାର କରେଇଦେବା ଉଚିତ। ଶୁଣି ରାଗି ଯାଉଥିଲେ ମା। ମୋ ଝିଅ କ'ଣ କଲା କ'ଣ ନ କଲା ସେ କଥା ବୁଝିବା ଦରକାର ନାହିଁ ଭଉଣୀ। ମୁଁ ଭଲ ଭାବେ ଜାଣିଛି ତୁମେ କ'ଣ କହିବାକୁ ଚାହଁ। ଭୁଲ କରିଛି ସେ, ଅର୍ଥାତ୍ ଜାଣିଶୁଣି କୌଣସି ଅପାତ୍ରରେ ଠେଲିଦେଇ ଜୀବନଯାକ ତାକୁ ହନସ୍ତା କରିବାକୁ ଦେବୁ ନା? କଦାପି ଏମିତି କରିପାରିବୁ ନାହିଁ। ମୋ ଝିଅ ସିଏ, ମୁଁ ଜନ୍ମ କରିଛି ତାକୁ, ତେଣୁ ସେ ମୋର ଦାୟିତ୍ୱ। କ'ଣ କରିବା ନ କରିବା ଆମେ ଭାବିବୁ। ଶୁଣି ନା କ'ଣ କହୁଥିଲି କି ଆଶୁମା, ମୋ ଭଉଣୀ ପୁଅ ଗୋଟେ ଅଛି, ଭଲ ଜମିଜମା ମଧ୍ୟ। ସେ ଝିଅ ଭଳି ଗୋଟିଏ ଝିଅକୁ ଧରି ପଳେଇଥିଲା। ଝିଅ ମା ବାପା ମାନେ ଆସିକି ନେଇଗଲେ ବୋଲି ତା ବିବାହ କରିବାକୁ ଭାବୁଛନ୍ତି। ଶୁଣି ରାଗି ଯାଉଥିଲେ ମା। ତୁମେ ସେ ଭଉଣୀ ପୁଅ ଯିଏ ଦିନ ରାତି ପିଇକି ବୁଲୁଥାଏ, କାମଧନ୍ଦା କିଛି ନାହିଁ, ମା ବାପାଙ୍କୁ ମାରପିଟ କରି ପଇସା ନେଇ ଯାଉଛି, ସେଇ ପୁଅ ପାଇଁ ମୋ ପ୍ରିୟାକୁ ଦେଇଦେବି? କଦାପି ନୁହେଁ, ସ୍ୱପ୍ନରେ ସୁଦ୍ଧା ନୁହେଁ। ଶୁଣି ତୁମ ଝିଅ ଯେଉଁ ସୁନା ଖଣ୍ଡିଟିଏ ଯେ ତୁମ ଭଲ ପାଇ କହୁଥିଲେ, ମଲା ମୋର କ'ଣ ଯିବ ଯେ? ଶୁଣି କିଛି ନ କହି ଘରକୁ ଚାଲି ଆସୁଥିଲେ ମା। ହେଲେ ରୁମ୍ ଭିତରକୁ ଯାଇ ଲୁହ ଗଡ଼ାଉଥିଲେ ପ୍ରିୟା ବୋଲି ମନକୁ କଷ୍ଟ ହେଉଥାଏ ତାର। ତା ଭୁଲ ପାଇଁ ହିଁ ମାଆଙ୍କୁ ମଧ୍ୟ କଷ୍ଟ, ନହେଲେ ମାଆଙ୍କୁ ତା ବିବାହକୁ ନେଇ କେହି କିଛି କହିବା ହିଁ ସାହସ ହୁଅନ୍ତା ନାହିଁ ଭାବି ଦୁଃଖ ଲାଗୁଥିଲା ପ୍ରିୟାକୁ। ବାବା ଅଫିସରେ ଅରବିନ୍ଦ ଘୋଷ ବୋଲି କିରାଣୀଟିଏ ଥିଲେ, ଯିଏ ନା ବିପରୀତ ପାଟିରେ ପାନ ବନେଇ ଉପରେ ଆଖି ଟେକି ସମସ୍ତଙ୍କ ଆଲୋଚନା କରୁଥିବେ। ସେ ହିଁ ରଞ୍ଜନବାବୁଙ୍କୁ ସବୁବେଳେ ଟାହି ଟାପରା କରି କଟାକ୍ଷ କରୁଥିଲେ ବୋଲି ବାପା ଆହତ ହେଇ ଉଠୁଥିଲେ। ହଇଓ, ଶୁଣିବାକୁ ମିଳିଛି କାଳେ ପ୍ରିୟା 5-6 ଦିନ ପରେ ଘରକୁ ଫେରିଛି। ହେଲେ ଏତିକି ଦିନ କୁଆଡ଼େ ଥିଲା ସେ ଆମ ରଞ୍ଜନବାବୁ କିଛି ଖବର କଲେନି ନା ନାହିଁ? କାହା ସହିତ ରହୁଥିବ ଏତେ ଦିନ? ବୟସର ପ୍ରଭାବ ତ କିଛି ଭୁଲଭାଲ କରିଦେଇଥିବ। ଆଖ ଆଡ଼େ ବାହାରି ଗଲେ ରଞ୍ଜନବାବୁଙ୍କୁ ସବୁ ଅଭିମାନକୁ ଛୁ କରି ତୀର୍ଥର ଦୃଷ୍ଟିରେ ଚଷମା ଭିତରୁ ଦେଖି ପୁଣି ଥରେ ନିଜ କାମରେ ବ୍ୟସ୍ତ ହେଇଯିବେ ଅରବିନ୍ଦବାବୁ। ଆଉ ତାଙ୍କର ଏହି କଥା ପଦକ ତୀର ଭଳି ଭେଦିଯାଏ ହୃଦୟରେ ବୋଲି ଆହତ ହେଇ ଉଠନ୍ତି ରଞ୍ଜନବାବୁ। ଆଉ ଘରକୁ ଫେରି ବ୍ୟାଗଟାକୁ ଫିଙ୍ଗିଦେଇ ସ୍ମିତାକୁ ଚିଲେଇବେ। ସ୍ମିତା ଧୀର ସ୍ଥିର ଭାବେ କଥା ହେଉ, ମନ ଶାନ୍ତ ହେଉ ଉଠିବ ତାଙ୍କର ବୋଲି ଆଶ୍ୱସ୍ତ ଦେଇ ଟିକେ ଶାନ୍ତି ପାଇବେ। ହେଲେ ପ୍ରିୟା ପାଇଁ ଚିନ୍ତିତ ହୋଇ ଉଠିବେ ବୋଲି ନୀରବରେ ଯାଇ ଗଡ଼ି ପଡ଼ିବେ ବାପା। ରାତିରେ ଶୋଇଥିଲେ ମା ବାପାଙ୍କ କଥା ଶୁଣି ନିଦ ଭାଙ୍ଗିଯିବ ପ୍ରିୟାର। ନୀରବେ ଶୋଇ କାନ୍ଦୁଛ କ'ଣ ପାଇଁ ସ୍ମିତା? ବାପା କହିଲେ। କ'ଣ କରିବି ସ୍ମିତା, ପ୍ରିୟା ପାଇଁ ଭାବି ବସିଲେ ଚିନ୍ତା ହେଉଛି ମୋତେ। ସେ ସିନା ବୟସର ପ୍ରଭାବରେ ବିନା ଭାବିଚିନ୍ତା ଭୁଲଟିଏ କରି ପୁଣି ଥରେ ଫେରିଆସିଛି, ହେଲେ ଆମ ସମାଜ, ଆମ ଦୁନିଆ ସବୁବେଳେ ଅପମାନିତ କରି ବଞ୍ଚିବାକୁ ଦେବ ନାହିଁ ତାକୁ। ଦେଖନା, ଆଶୁକୁ ତୁମକୁ ଆଉ ମୋତେ କେତେ କିଛି ଶୁଣାଉଛନ୍ତି, ତାକୁ କ'ଣ ଛାଡ଼ିବେ? ଆଉ ସମସ୍ତଙ୍କ ଟାହି ଟାପରା ଶୁଣି ନିଜକୁ ବୁଝେଇ ପାରିବା। ଭଲ ପିଲାଟିଏ ମିଳିଗଲେ ତ ଭଲ, ନ ତ ଜୀବନଯାକ ପାଇଁ ଭିତରେ ଭିତରେ ଜଳି ମାରୁଥିବ। ଶୁଣି ଲୁହ ଧାର ପଡ଼ିଯାଉଥିଲା ପ୍ରିୟାର। ଯେତେ ଚେଷ୍ଟା କଲେ ମଧ୍ୟ ଅତୀତ ଏତେ ସହଜରେ ପିଛା ଛାଡ଼େନି, ହୃଦୟବୋଧ ହେଇଯାଉଥିଲା ପ୍ରିୟାକୁ। ତଥାପି ନିଜ ଲୁହ ପୋଛି ନିଜକୁ ଧୀର ଗମ୍ଭୀର କରି ନେଉଥିଲା ପ୍ରିୟା। ଆଉ ମନୋଯୋଗ କରି ପାଠର ଧ୍ୟାନ ଦେବା ହିଁ ଶ୍ରେୟ ଭାବୁଥାଏ। ବାପା ସମ୍ମୁଖରେ ଯିବାକୁ ଖରାପ ଲାଗୁଥାଏ, କାରଣ ତା ଭୁଲ ପାଇଁ ତିଳେ ତିଳେ ହେଇ ଚିନ୍ତାରେ ଜଳୁଥିଲେ ବାପା। ମା ନିଜ ପରିବାରକୁ ଦୁଃଖ ଶୋକରେ ଦେଖି ଲୁହ ଗଡ଼ାଉଛନ୍ତି ନିରୋଳାରେ। ଆଉ ଆଶୁ ତ ହସିବା ହିଁ ଭୁଲି ଯାଇଥିଲା ଯେମିତି। ସମସ୍ତଙ୍କୁ ଏକାଠି ଦେଖିବା ପାଇଁ ମନ ବ୍ୟାକୁଳ ହେଇ ଉଠୁଥାଏ। ହେଲେ ସମସ୍ତେ ନିଜ ନିଜ ପରଦା ଭିତରେ ରହି ନିଜ ଲୁହ ଲୁଚେଇବା ପାଇଁ ଚେଷ୍ଟା କରୁଥାନ୍ତି। ସମସ୍ତଙ୍କ ମୁହଁରେ ହସ ଲୁଚେଇ ନେଇକି ଭାବ କଷ୍ଟ ହେଉଥାଏ ପ୍ରିୟାକୁ। ତଥାପି ନିଜକୁ ବୁଝାଇ ସମାଜ ଦୁନିଆ ସହିତ କାନ୍ଧକୁ କାନ୍ଧ ମିଳାଇ ଆଗକୁ ବଢ଼ିବା ପାଇଁ ଚେଷ୍ଟା ତ ନିଶ୍ଚୟ କରିବା ଭାବି ଦୃଢ଼ ସଂକଳ୍ପ କରିନେଇଥିଲା ପ୍ରିୟା ମନରେ। ଆଗକୁ ବଢ଼ିବ ବୋଲି ତ ମନକୁ ବୁଝାଇ ନେଇଥିଲା ପ୍ରିୟା। ହେଲେ ତା କୃତକର୍ମର ଫଳ ସମ୍ମୁଖରେ ଆସି ଦଣ୍ଡାୟମାନ ହେଇ ମନକୁ ବ୍ୟତିବ୍ୟସ୍ତ କରିଦେଉଥାଏ। ତା ପାଇଁ ମା ବାବା ଭାଇ ସମସ୍ତେ ଅପମାନିତ ହେଉଛନ୍ତି ଭାବି ହିଁ ଯନ୍ତ୍ରଣା ହେଉଥାଏ ପ୍ରିୟାକୁ। ହେଲେ ତାର ବା କ'ଣ କରିପାରିବ ଯେ, ଭୁଲ ତ କରିସାରିଥିଲା, ଆଉ ତା ଯୋଗୁଁ ହିଁ ପରିବାର ସମସ୍ତେ ମାନସିକ ଯନ୍ତ୍ରଣା ଭୋଗୁଥିଲେ। ଫେରି ଆସିବା ପରେ ବାପା ତା ସହିତ ଥରଟିଏ ପାଇଁ ମଧ୍ୟ କଥା ହେଇନାହାନ୍ତି। ଭାଗ୍ୟକୁ ପୋଲିସ ହାତରେ ପଡ଼ିଯାଇଥିଲା ଆଉ ଅଭି ଭଳି ଦେବପୁରୁଷ ତାଙ୍କୁ ଛାଡ଼ି ଆସିଥିଲେ। ନହେଲେ ତ ବାପା ତା ମୁହଁ ଦେଖିବେନି ବୋଲି ନିଶ୍ଚିତ କରିନେଇଥିଲେ। କାଳେ କେବେ ଏକୁଟିଆ ଆସିଥିଲେ ବାପା ତାକୁ କ୍ଷମା କରିଦେଇଥାନ୍ତେ କି ନାହିଁ କେଜାଣି। ସବୁଦିନ ଶୋଇଥିବା ବେଳକୁ ଆସିକି ଥରଟିଏ ଦେଖିଯାଆନ୍ତି, ହେଲେ ଥରଟିଏ ମଧ୍ୟ ପ୍ରିୟା ବୋଲି ଡାକିନାହାନ୍ତି। ବାପାଙ୍କ ସ୍ନେହ ଭଲ ପାଇବା ରାଗ ରୁଷକୁ ଝୁରି ହୁଏ ପ୍ରିୟା। ହେଲେ ନିଜ ଗୋଡ଼ରେ ତ ନିଜେ ହିଁ କୁରାଢ଼ି ମାରିଛି ଭାବି ଲୁହ ଗଡ଼େଇ ନୀରବୀ ରହିଯାଏ। କୁଆଡ଼କୁ ବାହାରି ମଧ୍ୟ ପାରେ ନାହିଁ ସାହି ପଡ଼ିଶାଙ୍କ ଟାହିଟାପରାକୁ ଭାବି। ଆଉ ଘର ଭିତରେ ରହି ରହି ଅନୁତାପ କରୁଥାଏ ପ୍ରିୟା। ମା ମଧ୍ୟ ପୂର୍ବ ଭଳି ପାଖରେ ଆସି ବସନ୍ତିନି, ତା ମୁଣ୍ଡକୁ ମାଲିସ କରି ଦିଅନ୍ତିନି। କେବଳ ଆଶୁ ଆଶୁ ହେଇ ନିଜକୁ ବ୍ୟସ୍ତ ରଖିବାକୁ ଚେଷ୍ଟା କରନ୍ତି। ମା ମା ଡାକ ହେଲେ ଆଶୁ ଭୁ ଭୁ କ'ଣ ଦରକାର ପଚାର ଶୁଣି କିଛି କହିବା ପାଇଁ ଇଚ୍ଛା ହିଁ ହୁଏ ନାହିଁ ପ୍ରିୟାର। ବାବା ତ ଆଖି ପାଖରେ କେତେ ଦୃଶ୍ୟ ହିଁ ହେବେନି, ଭୁଲବଶତଃ ସମ୍ମୁଖରେ ହେଇଗଲେ ନ ଦେଖିଲା ପରି ଚାଲିଯିବେ। ବାବାଙ୍କର ଏ ରୂପ ମନକୁ କଷ୍ଟ ଦିଏ। ହେଲେ ବାବା ସବୁଦିନ ଶୋଇବା ବେଳେ ଆସିକି ଘେରାଇ ଦେଖି ଦେଇ ଯିବାକୁ ଯାଆନ୍ତି, ଘୋଡ଼ାଇ ଦେଇ ଯାଆନ୍ତି ବୋଲି ବାପାଙ୍କ ବେଖାତିରି ଭାବ ଅଭିମାନକୁ ବୁଝିପାରେ ପ୍ରିୟା। ମା ବାବା ସେମାନେ ଜନ୍ମ ଦେଇଥାନ୍ତି, ତାକୁ ଭଲ ପାଆନ୍ତି, ତେଣୁ ଭୁଲ ପାଇଁ ଏତେ ଶୀଘ୍ର କ୍ଷମା କରିଦେବେ ନାହିଁ ଜାଣିସାରିଥିଲା ପ୍ରିୟା। ପ୍ରଥମ ଥର ପାଇଁ ମା ବାବାଙ୍କ ଭଲ ପାଇବାର ମୂଲ୍ୟ ବୁଝି ହେଇଥାଏ। ସନ୍ତାନ ଯେତେ କିଛି କିଛି କଲେ ମଧ୍ୟ ତାକୁ ଭଲ ପାଇବା ଛାଡ଼ି ପାରନ୍ତି ନାହିଁ ମା ବାପା। ଅବଶ୍ୟ ମିଛ ଅଭିମାନ ଦେଖେଇ ଦୂରରେ ରଖିଯାଆନ୍ତି, ହେଲେ ଏଇ ଦୂରତାର ମଧ୍ୟ ସେମାନେ ନିଜକୁ ହିଁ ଅଧିକ ଆହତ କରିଥାନ୍ତି। ଭଲ ପାଇବା ବୁଝି ହେଇଥିଲା ପ୍ରିୟାକୁ। ବାପା ତା ସହିତ କଥା ହିଁ ହେଉନଥିଲେ, ହେଲେ ତା ପାଇଁ ଚିନ୍ତା କରି ମନେ ମନେ କଷ୍ଟ ଭୋଗୁଥିଲେ। ହୃଦୟବୋଧ ହେଲା ବେଳକୁ କ୍ଷଣକ ଯନ୍ତ୍ରଣା ହେଉଥିଲା ପ୍ରିୟାକୁ। କ'ଣ ଯେ କରିପାରିବ ଯେ ସେ, ସବୁ ଭୁଲ ତ କରିସାରିଥିଲା ସେ, ବର୍ତ୍ତମାନ ଅନୁତାପ କରିବା ଛଡ଼ା କିଛି ମଧ୍ୟ ନଥିଲା ପାଖରେ।
ନିଜ ବିଷୟରେ ଭାବିବା ବେଳକୁ ନିଜ ଉପରେ ହିଁ ରାଗ ହେଉଥିଲା ପ୍ରିୟାକୁ। ନିଜ ଉପରେ ଘୃଣା ଆସୁଥାଏ ତାକୁ। କିପରି ଏମିତି ଭୁଲ କରି ବସିଲା ବୁଝି ହିଁ ହେଉନଥାଏ ନିଜକୁ। କେତେ ଦୃଢ଼ ନିଶ୍ଚୟ କରି ନେଇଥିଲା ସେ ପାଠ ପଢ଼ା ଯାଏ କାହା ଆଡ଼କୁ ଧ୍ୟାନ ଦେବ ନାହିଁ ବୋଲି। ତାକୁ ତ ଭଲପାଇବା ପ୍ରେମ ନାଁ ଧରିଲେ ରାଗ ଲାଗୁଥିଲା। ପ୍ରଥମେ ପ୍ରଥମେ କଲେଜ ଆସିବା ବେଳକୁ ରାହୁଲକୁ ଦେଖି ବିଗିଡ଼ି ଯାଇଥିଲା ସେ। ହଠାତ୍ ସେହି ପତ୍ର ଗୁଡ଼ିକ ପାଇବା ପରେ ଭାବର ବହିଦହି ଭିଜି ଯାଇଥିଲା ପ୍ରିୟା। ତେଣୁ ତ ସେଇ ଧାରାରେ ବୋହି ଭାସିଯିବାକୁ ଆତୁର ହୋଇ ଉଠୁଥିଲା ପ୍ରିୟା। ଛୋଟବେଳୁ ମା ବାବାଙ୍କ ସ୍ନେହ ମମତା ପରଶେ ଆଲିଅଳି ହେଇ ପାଳିତ ହୋଇଥିଲା। ଭାବନା ସ୍ରୋତ ଖିଅରେ ଗୁଡ଼େଇ ହେବାକୁ ଭଲ ଲାଗେ ବୋଲି ପତ୍ର ଭିତରେ ଲୁଚି ରହିଥିବା ଶବ୍ଦର ସମ୍ମୋହିତ ଯାଦୁରେ ବିମୋହିତ ହୋଇ ଉଠୁଥିଲା ପ୍ରିୟା। ସଂଯୋଗକୁ ସେଦିନ ତା ଘର ପାଖ ରାହୁଲ କାହାକୁ ଭେଟି ଆସିଥିଲା ଆଉ ବିନା ଭାବି ଚିନ୍ତାରେ ସେ ପ୍ରେମପତ୍ର ଲେଖିଛି। ବିଚାରା କେତେ ଭଲ ପାଏ ତାକୁ ଭାବି ବସିଥିଲା ପ୍ରିୟା। ହେଲେ ରାହୁଲ ଭଳି ଛତରା ବଦମାସ ପାଇଁ ଯେ ପ୍ରେମର କୌଣସି ମୂଲ୍ୟ ନାହିଁ, ତା ପାଇଁ ତ ଏହା ଟାଇମପାସ୍ କରିବା ମାଧ୍ୟମ ଜାଣି ହିଁ ପାରିନଥିଲା ପ୍ରିୟା। ସବୁକିଛି ଭାବିବା ବେଳକୁ ବର୍ତ୍ତମାନ ତାକୁ ଖରାପ ଲାଗୁଥାଏ। ହେଲେ ସେ ସମୟକୁ ଫେରେଇ ଆଣିବା ସହଜ ନଥିଲା ତା ପାଇଁ। ତେଣୁ ଆଗକୁ ବଢ଼ିବାକୁ ହେଲେ ସବୁ କୋହତକୁ ମନକ ଭିତରେ ହିଁ ଚାପି ରଖିବାକୁ ପଡ଼ିବ ପାଇଁ ପଡ଼ିଲେ ଯିବ ଭାବୁଥାଏ ପ୍ରିୟା। ଅଭି ଲେଖିଥିବା କେତେକ ପଂକ୍ତି ମନେ ପଡ଼ିଯାଉଥିଲା ପ୍ରିୟାର। ଜାଣିଛ ପ୍ରିୟା, ଜୀବନରେ ସଫଳ ହେବାକୁ ହେଲେ ଅନେକ ସଂଘର୍ଷ କରିବାକୁ ପଡ଼ିଥାଏ। ଯେତେବେଳେ ନିଜ ପରିବାର ଲୋକଙ୍କ ସ୍ନେହ ପ୍ରେମ ହିଁ ସବୁଠୁ ବଡ଼ ସହାୟକ ହୋଇଥାଏ। ଛୋଟ ଛୋଟ ପିମ୍ପୁଡ଼ିଗୁଡ଼ିକ ଉପରକୁ ଉଠିବା ବେଳକୁ ତଳୁ ପଡ଼ିଥିବା ବଢ଼ିଆ ଛାଟି ଦିଅନ୍ତିନି, ପଛରେ ଆସି ବରଂ ନିଜ ଚେଷ୍ଟା ଜାରି ରଖନ୍ତି। ଆଉ ତା ପରିଜନ ସବୁ ଧାଡ଼ି ଚାଲି ଯାଆନ୍ତି ବୋଲି ହସ ଖୁସି ମନରେ ଆଗକୁ ବଢ଼ିଯାଆନ୍ତି। ଦ୍ୱିତୀୟରେ ଗୋଟେ ପିମ୍ପୁଡ଼ିଟେ ବଡ଼ ବଡ଼ ଜିନିଷ ଉଠେଇ ପାରେନି ବୋଲି ଅନ୍ୟ ପିମ୍ପୁଡ଼ିର ସାହାଯ୍ୟ ଲୋଡ଼ିଥାଏ। ଆଉ ସମସ୍ତଙ୍କ ସହଯୋଗରେ ସେମାନେ ଆଗକୁ ବଢ଼ି ଦୁର୍ଗମ ପଥର ମଧ୍ୟ ଚଢ଼ିଯାଆନ୍ତି। ଏସବୁର ଉଦାହରଣ ଗୁଡ଼ିକ ଆମ ଭିତର ଜନ ଭାବକୁ ସମ୍ମାନ ଦେବା ଏବଂ ପରସ୍ପର ସାହାଯ୍ୟ କରିବା ତ ଶିଖାଇଥାଏ ସବୁବେଳେ। ମା ବାବାଠୁ ବଳି କିଏ ଆଉ ଅଧିକ ସହଯୋଗ ଆଉ ସପୋର୍ଟ ଅନ୍ୟ କାହାଠୁ ମିଳିବନି। ତେଣୁ ନିଜ ଜୀବନକୁ ସେମାନଙ୍କ ବିନା ଅସମ୍ପୂର୍ଣ୍ଣ ଭାବି ସେମାନଙ୍କ ସ୍ନେହ ଆଶୀର୍ବାଦରେ ଗଢ଼ି ତୋଳିବା ପାଇଁ ଭାବି ତ ଦେଖିବ, କୌଣସି ଅସୁବିଧା ହେବ ନାହିଁ। ମନେ ପଡ଼ିବାରୁ ଡାଏରୀଟିକୁ ଯାଇ ପୁଣି ଥରେ ବାହାର କରି ଦେଖିଲା ପ୍ରିୟା ଏବଂ ଅଭି ଶବ୍ଦଗୁଡ଼ିକ ଛୁଇଁକି ଦେଖି ଭାବବିହ୍ୱଳ ହୋଇ ଉଠିଲା ସେ। ଅଭିନବ ବାବଦରେ କିଛି ଜାଣିନଥିଲା, ହେଲେ ସେ ବିପଦରୁ ଉଦ୍ଧାର ଆଣି ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇ ଯାଇଥିଲା ବୋଲି କୃତଜ୍ଞ ହୋଇ ଉଠୁଥିଲା ପ୍ରିୟା। ପ୍ରିୟା ନିଜ ଭୁଲ ବୁଝିସାରିଛି। ସେ ପିଲା ବାବଦରେ ସବୁ ଭୁଲ ଉତୁରି ସାରିଛି। ବର୍ତ୍ତମାନ ସେ ନିଜ କ୍ୟାରିୟର ପ୍ରତି ନିଶ୍ଚୟ ସଜାଗ ହେବ ଭାବି ଆଶୁ ଜରିଆରେ ଭଲକି ପଢ଼ିବା ପାଇଁ ଚଉତୁଥିଲା ମା ବାପାଙ୍କୁ। ଆଉ ସେହି ସମୟ ଭିତରେ ପ୍ରିୟା ଫଳାଫଳ ବାହାରିଥିଲା, ଯାହାକୁ ଦେଖି ହତହସ ହୋଇ ଉଠିଥିଲେ ସମସ୍ତେ। ପ୍ରିୟା ପାସ୍ ଆଉଟ୍ ତ ହେଇସାରିଥିଲା, ହେଲେ ବହୁତ କମ୍ ଅଙ୍କ ରଖିଥିଲା ସେ। ପ୍ରେମ ନାଉରୀରେ ସବାରି ହେଇ ନିଜ ଆଗପଛ ହିଁ ତ ଭାବି ପାରିନଥିଲା ପ୍ରିୟା। ଦିନରାତି ରାହୁଲ ବିଷୟରେ ଭାବି ଭାବି ତା ସହିତ ଗପସପ କରି ସମୟ କଟୁଥିଲା ବୋଲି ପାଠପଢ଼ାରେ ବହୁତ କମ୍ ସମୟ ଦେଇପାରୁଥିଲା ସେ। ତାର ପରିଣାମ ହିଁ ଏଭରେଜ ଅଙ୍କ ରଖି ପାସ୍ ଆଉଟ୍ ହେଇଛି ତା ପାଇଁ। ଭାଗ୍ୟକୁ ଫାଇନାଲ ଇୟର ପରୀକ୍ଷା ବାକି ରହିଥିଲା, ତେଣୁ ମନୋଯୋଗ କରି ପାଠ ପଢ଼ି ଭଲ ଅଙ୍କ ଆଣିବାକୁ ଚେଷ୍ଟା କରି ଭାବି ନିଜ ଡାଏରୀ ଉପରେ ହିଁ ଶୋଇପଡ଼ିଥିଲା ପ୍ରିୟା। ଅଭି କହିଥିବା ପ୍ରତ୍ୟେକ କଥା ଅର୍ଥ ବୁଝି ହେଉଥାଏ ବୋଲି ପ୍ରଥମ ଅଭି ପାଇଁ କୃତଜ୍ଞତାରେ ପୂରି ଉଠିଥିଲା ପ୍ରିୟା। ଅଭିକୁ ଫୋନ୍ କରି ଧନ୍ୟବାଦ ଦେବାକୁ ମନେ ହେଉଥାଏ, ହେଲେ ତା ଠିକଣା କିମ୍ବା ନମ୍ବର ମଧ୍ୟ ନଥିଲା ବୋଲି ଝରକା ପାଖରେ ବସି ଅଭିନବକୁ ଧନ୍ୟବାଦ ଦେବାର ପାଇଁ ଜହ୍ନକୁ ଆଗ୍ରହ କରୁଥିଲା ପ୍ରିୟା। ସେଇଦିନ ରାତିରେ ହିଁ ଫୋନରେ କୌଣସି ଅଜଣା ଅପରିଚିତ ନମ୍ବରରୁ କଲ୍ ଆସିବା ପରେ ଉଠାଇଲା ତ ଅଭିର ସ୍ୱର ଶୁଣି କିଛି ସମୟ ନିଜ କାନକୁ ବିଶ୍ୱାସ କରିପାରୁନଥିଲା ପ୍ରିୟା। ସରି ପ୍ରିୟା, ସେଦିନ ତୁମ ଘରୁ ଆସିବା ବେଳକୁ ମୁଁ ମୋ ବ୍ୟାଗ୍ ହିଁ ଭୁଲି ଆସିଲି। ମୋବାଇଲରେ ସେଦିନ ଏକ ନମ୍ବରରେ କଲ୍ କରିଥିଲି ବୋଲି ନମ୍ବରଟି ମନେଥିଲା। ମୁଁ ବୋଲି ଫୋନ୍ ଲଗେଇଛି ଶୁଣି ମନ ପୁଲକିତ ହୋଇ ଉଠୁଥିଲା ପ୍ରିୟାର। ତଥାପି ପୂର୍ବ ଭଳି କାହା ପ୍ରତି ଏତେ ଶୀଘ୍ର କିଛି ଧାରଣା କରିବ ନାହିଁ ବୋଲି ଭାବି ମନକୁ ଦୃଢ଼ କରି ନେଇଥିଲା ପ୍ରିୟା। ଆଉ ଅଭିକୁ ଆସିକି ନିଜର ବ୍ୟାଗ୍ ନେଇଯିବା ପାଇଁ ମଧ୍ୟ ଆଗ୍ରହ କରିଥିଲା ପ୍ରିୟା। ଅଭି ପାଠପଢ଼ା ଶେଷ ପରେ କିଛି ଦିନ କୋଚିଂ କରିବା ପାଇଁ ଭାବିକି ସହର ଆସିଥିଲା। ହେଲେ ବ୍ୟସ୍ତବହୁଳ ସହର ଭିତରେ କିଛି ସମୟ ଅଣନିଶ୍ୱାସୀ ଲାଗୁଥିଲା।
ବୋଲି ପ୍ରାକୃତିକ କୋଳରେ କିଛି ସମୟ ଅତିବାହିତ କରିବାକୁ ଆସିଥିଲା କି ପ୍ରିୟାକୁ ଅଚେତ ଅବସ୍ଥାରେ ଦେଖିକି ବୋଧେ କେହି ଜଣେ ଦୁର୍ବୃତ୍ତ ତାକୁ ଅପହରଣ କରି ନେଉଥିଲା ଭାବି ନେଇଥିଲେ ବୋଲି ଗାଡ଼ିକୁ ଅନୁସରଣ କରି ଆସନ୍ନ ବିପଦରୁ ରକ୍ଷା କରି ନେଇଥିଲା ପ୍ରିୟାକୁ। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.